ବାବା ରୂପମ।
ଆଜ୍ଞା ବାବା।
ବୋଉମା ଦେହ ଏବେ କେମିତି ଅଛି?
ହଁ, ଠିକ୍ ଅଛି। ଡକ୍ଟରଙ୍କ କହିବା ଅନୁସାରେ ସେ ଏବେ ବିପଦମୁକ୍ତ।
ହେ ପ୍ରଭୁ ଜଗନ୍ନାଥ, ତମେ ଆମକୁ ବଞ୍ଚେଇ ଦେଲ।
ଡକ୍ଟର ଆଉ କ'ଣ ଆଡଭାଇସ୍ ଦେଇଛନ୍ତି?
ନାଇଁ, ବିଶେଷ କିଛି କ୍ଷତି ହେଇନି। ସାପ ବିଷ ଫିଷ କିଛି ଦେହରେ ନାହିଁ, ବାସ୍ ଖାଲି ସାପ ଦାନ୍ତ ମାରି ଦେଇଥିଲା। ତ ଡକ୍ଟର ମେଡ଼ିସିନ ଦେଇଛନ୍ତି, ତ କଣ୍ଟିନ୍ୟୁ କଲେ ଭଲ ହେଇଯିବେ।
ହେମନ୍ତ, ବୋଉମାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ମେଡ଼ିସିନ ଯେମିତି ଟାଇମଲି ଖାଇବେ, ସେଇଟା ତୁ ରୂପମଠୁ ବୁଝିନେ, ବୁଝିଲୁ?
ଆଜ୍ଞା ଭାଇ।
କନିକା, ଏବେ ତତେ କେମିତି ଲାଗୁଛି?
ଭଲ ଲାଗୁଛି ଅପା।
ମୁଣ୍ଡ ବିନ୍ଧା ବିନ୍ଧି, ଦେହ ହାତ ଘୋଳା ବିନ୍ଧା ହଉଛି ନା କ'ଣ?
ନାହିଁ ଅପା, ସେମିତି କିଛି ନାହିଁ, ମୁଁ ପୁରା ଠିକ୍ ଅଛି।
ତୁ ଖାଲି ତୋ ମନକୁ କହିଦେଲେ ହବ ନା କ'ଣ? ଜାଣିଛୁ, ତୋ ପାଇଁ ଆମେ ସମସ୍ତେ ବ୍ୟସ୍ତ, ପୁରା ପରିବାରଟା ଟେନସନରେ। ମନକୁ କେତେ କ'ଣ ପାପ ଛୁଉଁଥିଲା। ଯାହା ହଉ, ଏ ଘରୁ ଗୋଟେ ବଡ଼ ବିପଦ ଟଳିଗଲା।
ବିପଦ ମନକୁ ମନ ଆସିନଥିଲା ସାନମା, ଏମାନେ ବିପଦକୁ ନିମନ୍ତ୍ରଣ କରି ଏ ଘରକୁ ଆଣିଥିଲେ।
ହଁ ମା, ହଁ, ଖୁଡ଼ି ଭଲ ଅଛନ୍ତି। ନାଇଁ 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 ନାଇଁ, ସେମିତି କିଛି ହେଇନି। ତମେ ବ୍ୟସ୍ତ ହୁଅନି ମା, ବେଶୀ କିଛି କ୍ଷତି ହେଇନି, ବାସ୍ ଖାଲି ସାପ ଦାନ୍ତ ଟିକେ ବାଜି ଯାଇଥିଲା। ନାଇଁ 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 ନାଇଁ, କିଛି ଆସିବା ଦରକାର ନାହିଁ, ମୁଁ କହିଲି ନା କିଛି ବ୍ୟସ୍ତ ହେବାର ନାହିଁ। ତମେ ଗୋଟେ କାମ କର, ଆରାମସେ କାମ ସାର, ତାପରେ ଆସିବ। ହଁ, ନାଇଁ ନାଇଁ, ମୁଁ ମେଡ଼ିସିନ ଫେଡ଼ିସିନ ସବୁ ନେଇ ଆସିଛି। ହଁ, ଖୁଡ଼ି ଏବେ ଅଛନ୍ତି, ରୁମ୍ରେ ଅଛନ୍ତି, ସମସ୍ତେ ଅଛନ୍ତି, ରେଷ୍ଟ ନେଉଛନ୍ତି।
ଅପା, ବଡ଼ ଅପା ଘରେ ନାହାନ୍ତି କି?
ଆରେ ନାଇଁ ବୋଉମା, ହଠାତ୍ ତାଙ୍କ ଘରୁ ଫୋନ୍ ଆସିଲା ତ, ତାଙ୍କ ସାନ ଭାଇ ଦେହଟା ଟିକେ ଖରାପ, ସେଥିପାଇଁ ସେ ଗଲେ, ଚାଲି ଆସିବେ ଜଲ୍ଦି।
ଅପା ଜମା ଯିବାକୁ ଇଚ୍ଛା କରୁନଥିଲେ, କହୁଥିଲେ କନିକାର ଏ ଅବସ୍ଥାରେ ମୁଁ ଜମା ବି ଯିବିନି। ବହୁତ ମନ ଦୁଃଖ କରୁଥିଲେ। ଆମେ ସମସ୍ତେ ତାଙ୍କୁ କହିଲୁ ତମେ ଯାଅ ବୋଲି। ଯେତେ ଯାହା ହେଲେ ବି ଭାଇ, ଆମେ ତ ଏଠି ସମସ୍ତେ ଅଛୁ ନା।
ଖୁଡ଼ି, ତମେ ଟିକେ ଭଲ ହେଇଯାଅ, ତାପରେ ମାଙ୍କ ସହିତ କଥା ହବ।
ହଉ।
ବାପା, ମୁଁ କ'ଣ ଭାବୁଥିଲି କି ବର୍ତ୍ତମାନ ଆମେ ଖୁଡ଼ିଙ୍କୁ ଟିକେ ରେଷ୍ଟ ଦେବା ଦରକାର। ସମସ୍ତେ ଯିବା। ହଁ ତାରିଣୀ, ପ୍ଲିଜ୍ ଚାଲ।
ହଉ, ତୁ ଟିକେ ଶୋଇପଡ଼।
ନାଇଁ, କଥା କ'ଣ କି, ଆଗ ଝିଟିପିଟିକୁ ଦେଖି ବେହୋସ ହେଲ, ତାପରେ ସାପ ତମକୁ କିସ୍ କଲା। ମୁଁ କ'ଣ ଭୁଲ କହିଲି?
କାକା, ତମେ ସବୁବେଳେ ଖୁଡ଼ିଙ୍କୁ ଥଟ୍ଟା କଲ। ହଁ।
ଆରେ ବାବା ରାକେଶ, ହସ ଖୁସିର ସଂସାର, ନିୟତିର ନୀତି ଅନୁସାରେ ଆମେ ସମସ୍ତେ ପରିଚାଳିତ ନା ନାହିଁ? କଥା ପଦେ କହିକିରି ଯଦି ଆଉ 5 ଜଣଙ୍କୁ ହସେଇ ପାରିଲ, ସେଥିରେ ବହୁତ ଆନନ୍ଦ ମିଳେ, ବୁଝିଲୁ?
ଆରେ ବାহ ହେମନ୍ତ, ତୁ ତ ଚାଣକ୍ୟ ବାଣୀ ଦେଲୁଣି, ବାহ।
ନାଇଁ ମୋ ଭାଇ, ମନ ଟିକେ ହାଲକା କରିବାକୁ କହିଦେଲି, ନହେଲେ ଗାଟା ହେଇଯିବନି।
ହଉ, ପରେ ହାଲକା କରିବ। ଚାଲ ଯିବା, ଚାଲ।
ଆରେ ଆସୁନୁ।
ଦେଖିଲ ତ ରବିନ କ'ଣ ହେଲା? ଏବେ ତମ ନିଜ ଅସ୍ତ୍ର ଭସ୍ମାସୁର ସାଜି ଆମକୁ ମାରିଲା। ସାପ କ'ଣ ପାଇଁ ଆଣିଥିଲ? ତାରିଣୀ ଅପାଙ୍କୁ ମାରିବା ପାଇଁ। କିନ୍ତୁ ବଳି ପଡ଼ିଲା କିଏ? ଖୁଡ଼ି। ଏବେ ବୁଝିପାରୁଛ ତ ସାପ ଆଇଡିଆଟା କେତେ ଭୟଙ୍କର ଥିଲା? ଆମର ସିନା ଭାଗ୍ୟ ଭଲ ବୋଲି ଖୁଡ଼ିଙ୍କର କିଛି ହେଲାନି, ଯଦି ଖୁଡ଼ିଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଏସବୁ ପାଇଁ ଦାୟୀ କିଏ ହେଇଥାନ୍ତା? ତମେ। ଆଉ ଖୁଡ଼ି, ତମେ ମତେ କ'ଣ କହୁଥିଲ? ମୋ ମୁଣ୍ଡଟା ଗୋବର ଗଡ଼ିଆ, ଖପରା ହାଣ୍ଡି। ଆଉ ତମ ବୁଦ୍ଧି, ତମ ବୁଦ୍ଧି ସବୁ ଲୋପ ପାଇଗଲା। ଖୁଡ଼ି, ତମେ ବୋଧେ ଆମ ସମସ୍ତଙ୍କଠୁ ବଡ଼, ତମର ତ ଟିକେ ଅକଲ ବୁଦ୍ଧି ରହିବା ଦରକାର। ଯିଏ ଯାହା କହିଲା ସିଧା ପାଣିକୁ ଡେଇଁ ପଡ଼ିଲ। ଖୁଡ଼ି, ଟିକେ ଭାବ, ପାଣିକୁ ଡେଇଁବା ଆଗରୁ ତାର ଗଭୀର କେତେ। ଆଜି ଯେମିତି ତମକୁ ସାପ କାମୁଡ଼ିଲେ ନା, ସେମିତି ଗୋଟେ ଦିନ ପାଣିରେ ବି ବୁଡ଼ିକି ମରିବ।
ତନୁଜା, ବହୁତ ବଡ଼ ବଡ଼ କଥା କହୁଛୁ। ଯାହା ହବା କଥା ହେଇଗଲା, ଭାଷଣ କାହିଁକି ମାରୁଛୁ?
ଭାଷଣ ମାରିବେନି କାହିଁକି? ଭାଷଣଟେ ମାରିବା ପାଇଁ ଚାନ୍ସଟେ ପାଇଛନ୍ତି ଯେତେବେଳେ, ତାର ପୁଣି ସଦୁପଯୋଗ ହବା ଦରକାର ନା।
ରିୟା, କଟା ଘାରେ ଚୂନ ଦେବା ପାଇଁ ଚେଷ୍ଟା କରନି।
ମୁଁ କଟା ଘାରେ ଚୂନ ଦଉନି ରବିନ, ତୁମ ଗୁଣମଣି ଭାଉଜ ଯାହା ସବୁ କହୁଛନ୍ତି ମୁଁ ସେଇ ସବୁକୁ କହୁଛି।
ମୁଁ କୋଉ ଭୁଲ କଥା କହୁଛି ରିୟା? ଯୋଉ ସାପ ଆଜି ଖୁଡ଼ିକୁ କାମୁଡ଼ିଲା, ସେ ଯଦି ତମକୁ କି ରବିନକୁ କାମୁଡ଼ିଥାନ୍ତା, ଯଦି ସେ ମୋ ଛୁଆ କି ସ୍ୱାମୀକୁ କାମୁଡ଼ିଥାନ୍ତା? ନାଇଁ ନାଇଁ, ମୁଁ ଏ ପାପ। ମୁଁ କୋଉ ଭୁଲ କଥା କହୁଛି ରିୟା? ଯୋଉ ସାପ ଆଜି ଖୁଡ଼ିକୁ କାମୁଡ଼ିଲା, ସେ ଯଦି ତମକୁ କି ରବିନକୁ କାମୁଡ଼ିଥାନ୍ତା, ଯଦି ସେ ମୋ ଛୁଆ କି ସ୍ୱାମୀକୁ କାମୁଡ଼ିଥାନ୍ତା? ନାଇଁ ନାଇଁ, ମୁଁ ଏ ପାପ।
ଦେଖିଲ ତାରା, ଏମାନଙ୍କର ଅସଲ ଚେହେରା। ମୋ ସନ୍ଦେହ ଠିକ୍ ଥିଲା। ଏଇମାନେ ହିଁ ସେ ସାପକୁ ଏ ଘରକୁ ନେଇକି ଆସିଥିଲେ ଆଉ ତମକୁ ମାରିବା ପାଇଁ ଚକ୍ରାନ୍ତ କରିଥିଲେ।
ଛି ରବିନ, ଛି। ଶେଷରେ ତୁ ତୋର ସବୁ ସୀମା ଟପିଗଲୁ ନାଇଁ? ଖାଲି ତୁ ନୁହଁ, ତମେ ସମସ୍ତେ ମିଶି ଗୋଟେ ଚକ୍ରବ୍ୟୁହ ରଚନା କରିଥିଲ। ଗୋଟେ ନିରୀହ ନିଷ୍ପାପ ଶିଶୁ ଦୁନିଆରେ ଜନ୍ମ ନେବା ଆଗରୁ ତମେ ମାନେ ତାକୁ ମାରିବାକୁ ଚେଷ୍ଟା କରୁଥିଲ। ଆରେ ତମମାନଙ୍କ ଶତ୍ରୁତା ମୋ ସହିତ, ଯାହା କ୍ଷତି କରିବାର ଅଛି ମୋର କର। ଆରେ ମୋ ଛୁଆକୁ କାହିଁକି ମାରିବାକୁ ଚାହୁଁଛ ତମମାନେ? ବଢିଆ, ବହୁତ ଭଲ। ତମେ ସମସ୍ତେ ତ ନିଜ ନିଜର ଅସଲ ଚେହେରା ଦେଖେଇ ସାରିଲଣି। ଏବେ ମୋ ପାଳି। ଏବେ ତମମାନଙ୍କର ମୁଁ ଏମିତି ଅବସ୍ଥା କରିବି, ନା ମରିପାରିବ ନା ମାରିପାରିବ। ଆଣ୍ଠେଇକି ମୋ ଆଗରେ ଜୀବନ ଭିକ୍ଷା ମାଗିବ ତମେମାନେ। ତାରାର ନୁହେଁ, ଗୋଟେ ମାର ଚ୍ୟାଲେଞ୍ଜ। ମୋ ଛୁଆ ପାଇଁ, ଦରକାର ପଡ଼ିଲେ ମୁଁ ସବୁ ସମ୍ପର୍କକୁ କାଟିଦେଇ ତମ ସମସ୍ତଙ୍କୁ ସମାଧି ଦେଇଦେବି। ହ୍ୟାଲୋ ଡକ୍ଟର ମହାନ୍ତି, ନମସ୍କାର। ମୁଁ ତାରିଣୀ ମହାପାତ୍ର କହୁଥିଲି। ଆଜ୍ଞା, ଆକ୍ଚୁଆଲି ମୁଁ ଟିକେ ଚେକଅପ୍ ପାଇଁକି ଆପଣଙ୍କ ପାଖକୁ ଯାଇଥାନ୍ତି, ଆପଏଣ୍ଟମେଣ୍ଟ ନେବାର ଥିଲା। ଆପଣ କେତେବେଳେ ଫ୍ରି ଥିବେ? After lunch? ହଁ, ଠିକ୍ ଅଛି। ହଉ ତାହେଲେ ମୁଁ ଆଜ୍ଞା ମୁଁ ଆସିଯିବି। Thank you, thank you so much, thank you. Tanuja, door କାହିଁକି ଲକ୍ କଲୁ?
ଅପା, ମୋର ତମ ପାଖରେ ଟିକେ କାମ ଥିଲା।
ମୋ ପାଖରେ ତୋର କି କାମ? ହଁ, ତା ଛଡ଼ା ଡୋର୍ ଲକ୍ କରିକି କି କାମ କରିବୁ ତୁ? ଚାଲ ଚାଲ, ଡୋର୍ ଲକ୍ ଖୋଲ, ଚାଲ।
ନାଇଁ ଅପା, ମୁଁ ଚାହୁଁନି ଆମ ଦି ଜଣଙ୍କ ଛଡ଼ା ତୃତୀୟ ଲୋକ ଆମର କଥା ଶୁଣନ୍ତୁ ବୋଲି।
କି କଥା ହବୁ ତୁ ମୋ ସହିତ? ହଁ, ଦେଖ, ତୋର କୌଣସି କଥା ମୋର ଶୁଣିବାର ନାହିଁ, ଯା ଏଠୁ।
ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ।
ତନୁଜା, ଇଏ ତୋର କି ଡ୍ରାମା? ହଁ, ଚୁପଚାପ ଏଠୁ ଚାଲିଯା କହିଦଉଛି। ଦେଖ, ଏ କୁମ୍ଭୀର କାନ୍ଦଣା ମୋ ଆଗରେ କାନ୍ଦେନା, ବନ୍ଦ କର।
ନାଇଁ ଅପା, ମୁଁ ସତ କହୁଛି, ମୁଁ କିଛି ଡ୍ରାମା କରୁନି କି କିଛି ଲୁଚଉନି ଅପା। ଯୋଉ ପାପ କରିଛି ତାର ଅନୁତାପ କରୁଛି ଅପା।
ହଠାତ୍ ତନୁଜାର ଏ ପରିବର୍ତ୍ତନ କ'ଣ ପାଇଁ? ୟା ପଛରେ କିଛି ରହସ୍ୟ ନାହିଁ ତ?
ମୁଁ ସାନ ହିସାବରେ ତମ ସହିତ ଯେମିତି ବ୍ୟବହାର କରିଛି, ସେମିତି ବ୍ୟବହାର କେହି ବି କାହା ସହିତ କରିବେନି। ଭୁଲ ହେଇଛି ଅପା, ମତେ କ୍ଷମା କରିଦିଅ ପ୍ଲିଜ ଅପା। ସାନ ଭଉଣୀ ଭାବିକି ମତେ କ୍ଷମା କରିଦିଅ। ମୁଁ ଜାଣିଛି ଅପା, ତମ ମନରେ ଏବେ କ'ଣ ଚାଲିଛି। ଆଉ ଏବେ ତ ତମେ ମା ହେବାକୁ ଯାଉଛ। ଗୋଟେ ମା ପେଟରେ ବଢ଼ୁଥିବା ପିଲା ପାଇଁ ଗୋଟେ ମା କେତେ ଯତ୍ନବାନ ହେଇପାରେ, ସେଇଟା ଗୋଟେ ମା ହିଁ ବୁଝିପାରିବ। ଏସବୁ ପରେ ବି ମୁଁ ବି ଜଣେ ମା। ମୁଁ ବି 10 ମାସ 10 ଦିନ ଗର୍ଭରେ ଧରିକି ମୋ ପିଲାକୁ ଜନ୍ମ କରିଛି। ତମ କଷ୍ଟ କିଏ ବୁଝିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ମୁଁ ବୁଝିପାରୁଛି ଗୋଟେ ଛୁଆର ମୂଲ୍ୟ କ'ଣ। ଗୋଟେ ମା କୋଳରେ ପିଲାଟେ ନଥିଲେ ନିଜ ଘର ପରିବାରଠୁ ଆରମ୍ଭ କରି ସାହି ପଡ଼ିଶା ବନ୍ଧୁବାନ୍ଧବ କେତେ ନିନ୍ଦା ଅପବାଦ ସହିବାକୁ ପଡ଼େ। କେତେ ଦିଅଁ ଦେବତା ପୂଜା କଲା ପରେ କୋଳକୁ ଗୋଟେ ପିଲା ଆସେ। ଆଉ ଜାଣିଛ ନା ଅପା, ସେ ପିଲାର ମୁହଁଟାକୁ ଚାହିଁଦେଲେ ଜୀବନ ସବୁ କଷ୍ଟ ଦୁଃଖ ମେଣ୍ଟିଯାଏ। ମୋର ଭୁଲ ହେଇଛି ଅପା, ମୋର ଭୁଲ ହେଇଗଲା ଅପା, ମତେ କ୍ଷମା କରିଦିଅ ଅପା। ଆମ ସାନ ଭଉଣୀକୁ କ୍ଷମା କରିଦିଅ।
ତନୁଜା, ଦେଖ ତନୁଜା, ତମେ ଯଦି ତମ ଭୁଲ ବୁଝିପାରିଛ ତାହେଲେ ସେଇଟା ତ ବହୁତ ବଡ଼ କଥା।
ତା ଛଡ଼ା ମୁଁ ତମକୁ କ'ଣ କ୍ଷମା କରିପାରିବି? ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ କି ମୁଁ କେବେ ବି ତମକୁ ଭୁଲ ବୁଝିନି। ତମେ କାହିଁକି ତମ ମନ କଷ୍ଟ କରୁଛ? କିନ୍ତୁ ଏତିକି ଜାଣିଛି, ତମ ମୋ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଅନ୍ୟମାନେ ଚକ୍ରାନ୍ତ କରୁଛନ୍ତି। ତମକୁ ଭୁଲ କଥା କହି ମୋ ଏଗେନଷ୍ଟରେ ମତଉଛନ୍ତି। ସବୁବେଳେ ଗୋଟେ କଥା ମନେ ରଖିବ ତନୁଜା, ମୁଁ ଯେମିତି ଏ ଘରର ବୋହୂ, ତମେ ବି ସେମିତି ଏ ଘରର ବୋହୂ। ତମର ଯେତିକି ଅଧିକାର ଅଛି ତନୁଜା, ମୋର ବି ସେତିକି ଅଧିକାର ଅଛି। ତମ ହକ୍ ତମଠୁ କେହି ଛଡ଼େଇ ନେଇପାରିବେନି। ଯେବେଠୁ ମୁଁ ଏ ଘରକୁ ଆସିଲିଣି, ତମକୁ ମୁଁ ମୋର ଯା ନୁହେଁ, ମୋ ସାନ ଭଉଣୀ ପରି ମାନିଛି। କେବେ ବି ମୁଁ ଆମ ଦି ଜଣଙ୍କ ଭିତରେ ପାତର ଅନ୍ତର କରେନି। ମୁଁ ତ ଭଗବାନଙ୍କୁ ସବୁବେଳେ ଡାକେ, ଆମେ ଦି ଯା ନୁହଁ, ଦି ଭଉଣୀ, ଦି ଭଉଣୀ ପରି ସବୁବେଳେ ଚଳୁ। ଆମ ଦି ଜଣଙ୍କ ଭିତରେ କେବେ ବି ମତ ମତାନ୍ତର ନ ହଉ, କେହି କାହାକୁ ମନ କଷ୍ଟ କଲା ଭଳି କଥା ନ କହୁ। ଛି, ଏମିତି ଛୋଟ ଛୁଆଙ୍କ ଭଳି କ'ଣ କାନ୍ଦୁଛ?
ନାଇଁ ଅପା, ଯେତେ କାନ୍ଦିଲେ ବି ଆଜି ମତେ କଷ୍ଟ ହବନି। ମୁଁ ଆଜି ମୋ ଭୁଲ ବୁଝିପାରିଛି, ଆଉ ଏଇଟା ଦୁଃଖର ଲୁହ ନୁହଁ, ଖୁସିର। ଗୋଟେ ସାନ ଭଉଣୀ ତା ବଡ଼ ଭଉଣୀକୁ ତା ହକ୍ ମାଗୁଛି, ତା ହକ୍ ଅପା, ତା ହକ୍ ମାଗୁଛି। ସତ କହୁଛି ଅପା, ମୁଁ ତମକୁ ପ୍ରମିସ୍ କରୁଛି, କେବେ ଏମିତି କାମ କରିବିନି ଯୋଉଥିପାଇଁ ତମକୁ କଷ୍ଟ ହବ।
ହଉ, ମୁଁ ଦେଖିବି ଭାଉଜ, ତମେ ସେ ତାରା ସହ ମିଶି ଆମ ଏଗେନଷ୍ଟରେ କେମିତି ପ୍ଲାନ୍ କରୁଛ। ଖୁଡ଼ି, ରବିନ।
କ'ଣ ହେଲା? ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ?
ରବିନ, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଚପଟ ହେଇଗଲା।
ଆରେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? କ'ଣ ହେଇଛି ତ କୁହ।
ଆରେ ଆମ ଭାଉଜରାଣୀ ତନୁଜା, ସିଏ ଏବେ ସେ ତାରା ସହ ହାତ ମିଳେଇ ସଲା ସୁତୁରା ହେଇଗଲେଣି।
ରବିନ, ରିୟା କ'ଣ କହୁଛି ଶୁଣୁଛ ତ?
ରିୟା, ତମେ ଏ କଥା କେମିତି ଜାଣିଲ?
ଆରେ ମୁଁ ମୋ ନିଜ ଆଖିରେ ଦେଖିଛି, କାନରେ ସବୁ ଟିକନିକ ଶୁଣିକି ଆସିଛି।
ମୁଁ ଯାହା ଭାବୁଥିଲି ସେଇଆ ହେଲା ରବିନ। ଏ ତନୁଜା ଆମ ପାଇଁ ବିପଦ, ୟାର କିଛି ବ୍ୟବସ୍ଥା କର, ନହେଲେ ଆମେ ସମସ୍ତେ ମରିବା।
ପ୍ରମିସ୍ କରିଛନ୍ତି ସିଏ ସେ ତାରା ମନରେ ଆଉ କେବେ ବି କଷ୍ଟ ଦେବେନି।
ଠିକ ଅଛି, ତନୁଜା ଭାଉଜ ଯଦି ତାରା ମନରେ କଷ୍ଟ ଦେବେନି, ତାହେଲେ ଆମେ ତନୁଜା ଭାଉଜଙ୍କ ମନରେ କଷ୍ଟ ଦେବା।
ରବିନ, ତନୁଜା ଆମ ବିଷୟରେ ତାରାକୁ କିଛି କହିବା ଆଗରୁ ତାର ବ୍ୟବସ୍ଥା ହେଇଯିବା ଦରକାର।
ବ୍ୟବସ୍ଥା ତ ନିଶ୍ଚୟ ହେବ ଖୁଡ଼ି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତନୁଜା ଭାଉଜଙ୍କର ହଠାତ୍ ଏମିତି ପରିବର୍ତ୍ତନ?
ମଣିଷ ମାତ୍ରକେ ହିଁ ପରିବର୍ତ୍ତନ, ଆଉ ସେ ତନୁଜା ସମ୍ପୂର୍ଣ୍ଣ ଅଲଗା। ମୋର ତ ସେଇଦିନ ଡାଉଟ୍ ହେଇଥିଲା ଯେଉଁଦିନ ସେ ଜୁସ୍ରେ ମେଡ଼ିସିନ ମିଶାଇବାକୁ ମନା କରିଥିଲା।
ଠିକ୍ ଅଛି ଭାଉଜ, ମୁଁ ଏବେ ଦେଖିବି ତମେ କେମିତି ସେ ତାରିଣୀ ସପକ୍ଷରେ ଯିବ? କିଛି ତ ଗୋଟେ ଗେମ୍ ଖେଳିବାକୁ ପଡ଼ିବ।